ଡହଡହ ଖରାରେ ଗ୍ରାମବାସୀ ଭୋଗୁଛନ୍ତି ପାନୀୟ ଜଳ ସମସ୍ୟା। ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ସ୍ୱାଧୀନତାର 76 ବର୍ଷ ପରେ ବି ଲୋକଙ୍କୁ ମିଳୁନି ପିଇବା ପାଣି ମୁନ୍ଦାଏ। ଚୁଆ ଖୋଳି ପାଣି ପିଉଛନ୍ତି ଶହୀଦଙ୍କ ଗାଁର ଜନତା। ଜନତାଙ୍କ ସମସ୍ୟା ଛାଡ଼ି ଫିତା କଟା ଫଳକ ପୋତାରେ ବିକାଶର କଥା କହି ବାହାସ୍ଫୋଟ ମାରୁଛନ୍ତି ନେତା। ବୋରୱେଲ ଖୋଳା ହେବାର 3 ମାସ ବିତିଥିଲେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ନଦୀ କଡ଼ର ଗ୍ରାମବାସୀଙ୍କ ପାଇଁ ଉତ୍କଟ ପାନୀୟ ଜଳ। ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ଜନପ୍ରତିନିଧି ଓ ସରକାରୀ ବାବୁ। ଲୋକଙ୍କ ପାଇଁ ଉତ୍କଟ ହୋଇପଡ଼ିଛି ପାନୀୟ ଜଳ ସମସ୍ୟା। ଜୀବନ ବଞ୍ଚାଇବା ପାଇଁ ନାଳ ଚୁଆ ପାଣି ଭରସା। ପାନୀୟ ଜଳ ସମସ୍ୟାର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ଥୁଆବାରୀ ଗ୍ରାମରେ। ଶହୀଦଙ୍କ ଗ୍ରାମରେ ପାନୀୟ ଜଳ ମୁନ୍ଦାଏ ପାଇଁ ଗ୍ରାମର 250 ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ନିକଟରେ ବହିଯାଇଥିବା ଡାହୁକା ନଦୀ ସେମାନଙ୍କ ଜୀବନର ବଞ୍ଚିବାର ସାହାରା ପାଲଟିଛି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବୋରୱେଲ ଖୋଳା ହେବାର 3 ମାସ ବିତି ଯାଇଥିଲେ ସୁଦ୍ଧା ନା ପାଣି ପମ୍ପ ଲାଗିପାରୁଛି, ନା ଏଠାକୁ ବିଦ୍ୟୁତ ସଂଯୋଗ ଦିଆଯାଉଛି।
ମୋ ନାଁ ହେଲା ମାଧବଚନ୍ଦ୍ର ସାହୁ, ଗୌଡ଼ ଥୁଆବାରୀରୁ।
କ'ଣ ସମସ୍ୟା ତମ ଗାଁରେ ହେଇଛି?
ସମସ୍ୟା ଆଜ୍ଞା କହିଲେ ସବୁଠୁ ବେଶୀ ସମସ୍ୟା ହେଲା ପାଣି। ପାଣି ତ ଆମ ଗାଁରେ ଗଲା କିଛି ବି ଭଲ ପାଣି ନାହିଁ। ଯାହା ବି ନଳକୂଅ କୂଅ ଅଛି, ସେ ଖାଇବା ପାଇଁ ପାଣି ହେଉନି। ନଦୀରୁ ଏଇଟା ସାହାରା ହେଉଛି ପାଣି ନଦୀ।
ଏ ନଦୀ ନା କ'ଣ?
ନଦୀ ହେଲା ଡାହୁକା ନଦୀ। ଡାହୁକା ନଦୀରୁ ଆସିକି ମା ମାନେ ଭଉଣୀମାନେ ନେଉଛନ୍ତି ପାଣି ଖରାଦିନେ ଚୁଆ ଖୋଳିକି। ବର୍ଷା ଦିନ ହେଲେ ତ ଚୁଆ କରି ହେଉନି, ସେଠି ଲୁଗା ଦେଖେଇକି ଛାଣିକି ମଧ୍ୟ ପାଣି ନେଇକି ଇଏ କରୁଛୁ। ବାରମ୍ବାର କମ୍ପ୍ଲେନ୍ କଲା ପରେ ଚେୟାରମ୍ୟାନଙ୍କୁ ଜଣାଇଥିଲୁ। ଚେୟାରମ୍ୟାନ୍ ସହଯୋଗ ବହୁତ ମଧ୍ୟ କରିଛନ୍ତି, ଲାଗିଛନ୍ତି ମଧ୍ୟ ଏଥିପାଇଁ। ହେଲେ ତାଙ୍କୁ ଗୋଟେ ବୋରୱେଲ ଖୋଲି ଦେଇଛନ୍ତି। ତାପରେ ସେଠିକି ଲାଇନ୍ଟା ଦେବା ପାଇଁ ଡିପାର୍ଟମେଣ୍ଟ ଲାଇନ୍ ଦେଇପାରୁନି କି ପାଣିଟା ଆମର ସୁବିଧା ହେଇପାରୁନି, ମଟର ଲାଗିପାରୁନି। ଲାଇନ୍ ନାହିଁ ବୋଲି ଏଇଟା ଆମର ଗୋଟେ 25 କେଭି ମଟର ଲାଗିଛି, ଯେଉଁଟାକି ସେଥିରୁ ଘଡ଼ଘଡ଼ି ମାରିକି ଗୋଟେ ଫେଜ୍ ଉଡ଼ିଯାଇଛି। ଥ୍ରୀ ଫେଜ୍ କରେଣ୍ଟ ଦରକାର। ସେଥିପାଇଁ ମଧ୍ୟ ଯେ ଦେଇପାରୁନାହାନ୍ତି, କରେଣ୍ଟ ଦେଇପାରୁନାହାନ୍ତି ବୋଲି ଆମେ କହିଲା ପରେ ଗୋଟେ ଟୁ ଫେଜ୍ ମଟର ଲଗାଇବେ ବୋଲି କହିଥିଲେ, ଯେଉଁଟାକି ପାଣି ଚାଲିପାରିବନି ଗାଁକୁ। ଏବେ କମ୍ପ୍ଲେନ୍ କଲା ପରେ ବର୍ତ୍ତମାନ ସେ କହିଛନ୍ତି ଯେ ଆଉ ଗୋଟେ ମଟର ସେଇଟାକୁ ବଦଳାଇକି ମଟର ଦେବା ପାଇଁ 63 କେଭିର। ପୁଣି କହିଲେ ଯେ କ'ଣ ଆମେ ଯେଉଁଠି ଦେବୁ କରେଣ୍ଟଟା, ସେଠିକି ଗୋଟେ ଘର ଦରକାର, ପମ୍ପ ହାଉସ୍ ଅର୍ଡ଼ର ହେଇନି ଘର, ଯେଉଁଟାକି ଆମେ ଗ୍ରାମବାସୀ ବର୍ତ୍ତମାନ ଘର ଭରସା ଚାନ୍ଦା କରିକି ଗୋଟେ ଛୋଟିଆ ଘରଟେ କରୁଛୁ, ସେ ପ୍ୟାନେଲ୍ ବୋର୍ଡ଼ଟା ଲଗାଇବା ପାଇଁ କେବଳ। ଏଇଟା କହିଛନ୍ତି ଚେୟାରମ୍ୟାନ୍ ଯେ ଏଇଟା ତୁମେ ଗୋଟେ ଘରଟେ କର, ଯେ କ'ଣ କହିଛନ୍ତି ବୋଲି କହିଲେ। ଏ ଘରଟେ କଲେ ସେଇଟାକୁ ଆମେ ଘରଟେ କରିଦେଲା ପରେ ଦେବେ ବୋଲି ପାଣି ଆମକୁ କହିଛନ୍ତି। ଆଉ କ'ଣ।
ଏ ବାବଦରେ ଗତ ପଞ୍ଚାୟତ ସମିତି ସାଧାରଣ ବୈଠକରେ ପାରାଢିପି ପଞ୍ଚାୟତ ସରପଞ୍ଚ ଉପସ୍ଥାପନ କରିଥିବା ବେଳେ ପାଣି ପମ୍ପ ମହଜୁଦ ରହିଛି, କେବଳ ସେଠାକୁ ବିଦ୍ୟୁତ ସଂଯୋଗ ହୋଇପାରୁନଥିବା ଯୋଗୁଁ ସେଠାରେ ପାଣି ପମ୍ପ ଲଗାଯାଇ ପାରୁନଥିବା ବିଭାଗୀୟ ଯନ୍ତ୍ରୀ ଉତ୍ତର ରଖି ବିଦ୍ୟୁତ ବିଭାଗ ଉପରେ ଦୋଷ ଢାଳିଥିଲେ। ହେଲେ ବିଦ୍ୟୁତ ସଂଯୋଗ କରାଇବା ପାଇଁ ସରପଞ୍ଚ ବିଦ୍ୟୁତ ବିଭାଗକୁ ଚିଠି କରିବା ସହ ଏନେଇ ବାରମ୍ବାର ଅବଗତ କରାଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାଫଳରେ କି ଶହୀଦଙ୍କର ଦାୟାଦମାନେ ଡହ ଡହ ଖରାରେ ଜୀବନ ବଞ୍ଚାଇବାକୁ ପିଇବା ପାଣି ମୁନ୍ଦାଏ ପାଇଁ ନଦୀରେ ଚୁଆ ଖୋଳି ଚୁଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଗ୍ରାମର ଲୋକମାନେ ବିଭିନ୍ନ ସମୟରେ ରୋଗରେ ପଡ଼ି କଷ୍ଟ ଭୋଗୁଥିବାର ଖବର ମଧ୍ୟ ନଜର ଆସିଛି।
ଶଙ୍କର୍ଷଣ ପରିଡ଼ା, ଗୌଡ଼ ଥୁଆବାରୀ। ପାଣି ପାଇ ପାଣି ଟିକେ ପିଇବାକୁ ସୁବିଧାରେ ମିଳୁନାହିଁ। ନଦୀକୁ ଆସି ଚୁଆ କରି ପାଣି ନେଉଛନ୍ତି ମାଇଝିମାନେ ପତ୍ର ଆଡ଼େଇ। ବର୍ଷା ଦିନେ ମଧ୍ୟ ଅଣ୍ଟେ ପାଣିରେ ଗାମୁଛା କାନି ଦେଇ ଛାଣିକି ପାଣି ନେଉଛନ୍ତି। ସ୍ୱାଧୀନତା ସଂଗ୍ରାମୀ ଗାଁ ହୋଇ ପାଣି ଟିକେ ବି ସୁବିଧାରେ ମିଳୁନାହିଁ। କୌଣସି ମନ୍ତ୍ରୀ ଏମଏଲଏ ମଧ୍ୟ ପାଣି ଟିକେ ମଧ୍ୟ ସୁବିଧା କରି, ଲାଇନ୍ ବି ମଟର ପଡ଼ିଯାଇଛି, ତାର ବି ସୁବିଧା ନାହିଁ। ମୁଁ ହାତରୁ ଖର୍ଚ୍ଚ କରିକି ଏବେ ଛୋଟ ଘରଟିଏ କରି ସୁଇଚ୍ ବୋର୍ଡ଼ ବସେଇ ବୋଲି ପାଣି ଟିକେ ତା ପାଇବୁ ବୋଲି ସମସ୍ତେ ଲାଗିକି।
ଟଙ୍କା ଦେଇ ସୁବିଧା କରିଛୁ, ସୁବିଧା କରିଚାଲିଛୁ। ସ୍କୁଲ ଟିକେ ନାହିଁ, ଅଙ୍ଗନବାଡ଼ି ଘର ବି ନାହିଁ। ପିଲାମାନେ କିଲୋମିଟରଟେ ବୁଲିକି ଯାଉଛନ୍ତି ମୁଣ୍ଡିଆ ରାସ୍ତାରେ। ଆଉ ତା ଅଙ୍ଗନବାଡ଼ି ଘର ବି ନାହିଁ, ତାର ବି ସମ୍ମୁଖୀନ, ଏଥିପାଇଁ ପିଲାମାନେ ପଢ଼ିବାକୁ ବି କିଛି ସୁବିଧା ନାହିଁ। ଅଙ୍ଗନବାଡ଼ି ଘର, ପାଣିଟା ଆମର ହେଲା ମେନ୍ ମୁଖ୍ୟ। ଆଉ
ଏଇ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି ଆପଣ ପଞ୍ଚାୟତ?
ପଞ୍ଚାୟତ ସରପଞ୍ଚକୁ ଅଭିଯୋଗ କରିଛୁ, ଚେୟାରମ୍ୟାନ୍ କରିଛୁ, MLA ବି କରିଛୁ। ଆଉ
ସମିସ ବର୍ତ୍ତମାନ ଏବେ ପଞ୍ଚାୟତ ଅଧ୍ୟକ୍ଷ ଅଛନ୍ତି।
ହଁ, ଅଛନ୍ତି ବି, କହୁଛନ୍ତି ହବ ହବ ବୋଲି, କିଛି ହେଇପାରୁନି। ମଟର ପଡ଼ିଯାଇଛି, ମଟରଟି ବି ଆସିପାରୁନି।
ଦାବି ଜଣେଇଛନ୍ତି?
ହଁ।
ଏହି ଗ୍ରାମର ଅନେକ ଲୋକ ଦେଶକୁ ସ୍ୱାଧୀନତା ଦେବାରେ ସହାୟକ ହୋଇ ଶହୀଦ ହୋଇଥିଲେ ସୁଦ୍ଧା ଶହୀଦଙ୍କ ଗ୍ରାମରେ ପିଇବା ପାଣି ଟୋପାଏ ପାଇଁ ଗ୍ରାମବାସୀ ଡହଳ ବିକଳ ହେବା ପ୍ରଶାସନ ଓ ଲୋକ ସେବାର କଥା କହୁଥିବା ଜନପ୍ରତିନିଧିଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଶହୀଦ ଦିବସକୁ ପାଳନ କରିବା ପାଇଁ ନେତାମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ଏହି ଗାଁକୁ ଧାଡ଼ି ବାନ୍ଧିଥାନ୍ତି। ମଞ୍ଚରେ ବଡ଼ ବଡ଼ ଭାଷଣ ମାରି ଜନସେବାର କଥା କହି ମାଳ ମାଳ ଫଟୋ ଉଠାଇ ଲୋକଙ୍କ ପାଇଁ ଦରଦ ପଣିଆ ଦେଖାଇଥାନ୍ତି। ହେଲେ ସେହି ଗ୍ରାମର ବାସିନ୍ଦା ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥା ଭୋଗୁଥିବା ବେଳେ ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ଜନପ୍ରତିନିଧି। ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ତେବେ ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଶହୀଦଙ୍କ ଗ୍ରାମର ବାସିନ୍ଦାମାନେ ପିଇବା ପାଣି ବୁନ୍ଦାଏ ପାଇଁ ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା।
ପରିଚୟଟା କୁହନ୍ତୁ।
ହଁ, କୁହନ୍ତୁ।
ଆପଣ ପରିଚୟଟା ଟିକେ କୁହନ୍ତୁ କ୍ୟାମେରା।
ପାଣି ସମସ୍ୟା ସମସ୍ତଙ୍କ ସମସ୍ୟା। ଆମ ବ୍ଲକ ପ୍ରଶାସନ ତରଫରୁ ଆକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ସହିତ ବିଚାର କରାଯାଉଛି ଏବଂ ଆଗାମୀ ଦିନରେ ଆମ ବ୍ଲକରେ କୌଣସିଠାରେ ପାଣି ସମସ୍ୟା ରହିବନି ବୋଲି ଆମେ ଆ ଉପରେ ଅନେକ ଆଲୋଚନା କରିଛୁ ଆମର ଜେଇମାନଙ୍କ ସହିତ, SDOଙ୍କ ସହିତ, ଏବଂ ଅତି ଶୀଘ୍ର ସମସ୍ତ ଜାଗାରେ ପାଣି ସପ୍ଲାଇ ବା ପାଣିର ବ୍ୟବସ୍ଥା।
ଗୌରବ ଥୁଆବାଡ଼ି, ଯେଉଁଟାକି ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ, ସେଇ ଗାଁରେ ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇନି। ଆଜି ପର୍ଯ୍ୟନ୍ତ ବି ଲୋକ ଚୁଆରୁ ପାଣି ପିଉଛନ୍ତି ଆଉ ଫ୍ଲୋରାଇଡ୍ ମଧ୍ୟ ନଳକୂଅରୁ ପାଣି ପିଉଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ଏହି ସମସ୍ୟାର ସମାଧାନ ଅତି ଶୀଘ୍ର ହେବ।
ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଏଭଳି ପାନୀୟ ଜଳ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ନୂଆଗାଁ ବିଡିଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶହୀଦଙ୍କ ଗାଁକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ସହ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ମିଡିଆ ଭଏସ୍।